ଏହାକୁ ନେଇକରି ଏସ୍ପି ମଧ୍ୟ ଯେଉଁ ଗତକାଲିଠାରୁ ତିନୋଟି ପୋଲିସ ଟିମ୍ କରାଯାଇଥିଲା, ଗୋଟିଏ ଟିମ୍କୁ ସଫଳତା ମିଳିଛି ଏବଂ ଯେ ପ୍ରିନ୍ସିପାଲ ଆକ୍ୟୁଜ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ପ୍ରୀତିରଞ୍ଜନ ବେହେରା ଓରଫ ଚିକୁ, କୋଦଳ ପଳସା ଗାଁର ସଦର ଥାନା, ତାକୁ ଗିରଫ କରିଛି ଏବଂ ତାକୁ ଡାକ୍ତରୀ ମାଇନା ପାଇଁ ଜଗତସିଂହପୁର ମେଡିକାଲକୁ ଆଣିଛି। ଏବଂ ଆଉ ଯେଉଁ ଦୁଇ ଜଣ ବୋଲି ଆଶା କରାଯାଉଛି ଏବଂ ଯାହା ସୂଚନା ମିଳିଛି କି ଆଉ ଯେଉଁ ଦୁଇ ଜଣ ରହିଛନ୍ତି ଆକ୍ୟୁଜ ରହିଛନ୍ତି, ତାଙ୍କୁ 24 ଘଣ୍ଟା ଭିତରେ ଗିରଫ କରିବା ପାଇଁ ମଧ୍ୟ ଏସ୍ପି କହିଛନ୍ତି। କାରଣ ଆଉ ଯେଉଁ ଦୁଇଟି ଟିମ୍ ହେଇଛି, ତିନୋଟି ଟିମ୍ରୁ ଗୋଟିଏ ଟିମ୍ ଫେରିଛି ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରି ଏବଂ ଆଉ ଯେଉଁ ଦୁଇଟି ଟିମ୍ ରହିଛି ସେମାନେ ଏପର୍ଯ୍ୟନ୍ତ ଫେରିନାହାନ୍ତି, ଯାହା ଆମ ଏସ୍ପି ସୂଚନା ଦେଉଥିଲେ। ଖୁବ୍ ଶୀଘ୍ର ଉକ୍ତ ଦୁଇଟି ଟିମ୍ ନିଶ୍ଚିତ ଭାବରେ ଅନ୍ୟ ଯେଉଁ ରହିଛି ଅଭିଯୁକ୍ତ ରହିଛନ୍ତି ତାଙ୍କୁ ଗିରଫ କରିବା ବୋଲି ଯାହା ଏସ୍ପି କହିଛନ୍ତି। ଅନ୍ୟ ପକ୍ଷରେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ପାଇଁ ମେଡିକାଲରେ କଂଗ୍ରେସର ଏକ ଟିମ୍ ଯିଏ ଲଲାଟେନ୍ଦୁ, ପୂର୍ବତନ ବିଧାୟକ ଲଲାଟେନ୍ଦୁ ତାଙ୍କ ଟିମ୍ରେ ପହଞ୍ଚନ୍ତି ଏବଂ ବିଜେଡ଼ିର ମଧ୍ୟ ଗୋଟିଏ ଟିମ୍, 6 ଜଣିଆ ଟିମ୍ ମଧ୍ୟ ପହଞ୍ଚିଛି। ଭୁବନେଶ୍ୱର ମେୟର ଯିଏ ରହିଛନ୍ତି ସୁଲୋଚନା ଦାସ ଏବଂ ତାଙ୍କ ସହିତ ପ୍ରଶାନ୍ତ ମୁଦୁଲି, ଚିରଞ୍ଜୀବ ବିଶ୍ୱାଳ ମଧ୍ୟ ରହିଛନ୍ତି। ଏବଂ ଏହାକୁ ନେଇ ପୀଡ଼ିତା କିଭଳି ଭାବରେ ନ୍ୟାୟ ପଡ଼େ ସବୁ ସ୍ତରରେ ସାଧାରଣ ଲୋକ କୁହନ୍ତୁ, ଓକିଲ କୁହନ୍ତୁ, ସାଧାରଣ ଲୋକ ଆଡଭୋକେଟ୍ ସବୁ ସ୍ତରରେ ଏହାକୁ ନେଇକି ପୀଡ଼ିତା କିଭଳି ଭାବରେ ନ୍ୟାୟ ପାଇବ ତାକୁ ନେଇକି ସବୁ ସ୍ତରରେ ସ୍ୱର ଉଠୁଛି। ଏବଂ ତା ସହିତ କିଭଳି ଜିଲ୍ଲା ପ୍ରଶାସନ ପୀଡ଼ିତାକୁ ଉଚିତ କ୍ଷତିପୂରଣ ଦେବ, ଯାହା ସରକାରୀ ବିଧିବଦ୍ଧ ବ୍ୟବସ୍ଥାରେ ଅଛି, ସମସ୍ତଙ୍କ ତରଫରୁ କିଭଳି ପୀଡ଼ିତା ନ୍ୟାୟ ପାଇବ ସେଥିପାଇଁ ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନକୁ ସମସ୍ତଙ୍କ ଭିତରେ ତତ୍ପରତା ପ୍ରକାଶ ପାଇଛି। ଦେଖନ୍ତୁ, ଯାହା ଆମକୁ ଏସ୍ପି ସୂଚନା ଦେଉଥିଲେ ଏବଂ ଯାହା ନେତୃତ୍ୱରେ ଯେଉଁ ରହିଛନ୍ତି ଡିଏସ୍ପି ରହିଛନ୍ତି ଅଜିଙ୍କ୍ୟ ରାଣେ ରହିଛନ୍ତି, ତାଙ୍କର ନେତୃତ୍ୱରେ ଯେଉଁ ତିନୋଟି ଟିମ୍ କରାଯାଇଥିଲା, ଉକ୍ତ ଯୁବତୀ ଏବଂ ତା ଯିଏ ପୀଡ଼ିତ ଏବଂ ତା ସହିତ ଯେଉଁ ଯୁବତୀ ଜଣକ ଥିଲେ ସେ ଯୁବତୀ ଜଣଙ୍କର କଲ୍ ସିଡିଆର୍ ରେକର୍ଡ ଯାଞ୍ଚ କରାଯାଇଛି। କାରଣ ଯେତେବେଳେ ଉକ୍ତ ଯେଉଁ ଆଉ ଜଣେ ଯେଉଁ ଆଡ଼ିସନାଲ ଜଣେ ରହିଛନ୍ତି ଯୁବତୀ ଯାହାକୁ ପୋଲିସ ଅଟକ ରଖି ତାକୁ ସିଏ ଯେତେବେଳେ ଡାକିକିରି ନେଇଥିଲା ଘରୁ, ଯୁବତୀ ଜଣକ ପୀଡ଼ିତା ଜଣକ ମନା କରୁଥିଲେ, ସେ ଯୁବତୀଙ୍କ କଲ୍ ସିଡିଆର୍ ରେକର୍ଡ ଯାଞ୍ଚ କରାଯାଇଛି। ଏଥିରେ କାହା ସାଙ୍ଗରେ ସେ କଥା ହେଇଛି ଏବଂ ଆଉ କେଉଁ କେଉଁମାନେ ଅଭିଯୁକ୍ତ ରହିଛନ୍ତି ସେମାନଙ୍କୁ ପୋଲିସ ଟ୍ରେସ୍ କରୁଛି। କାରଣ ଯେତେବେଳେ ମୁଖ୍ୟ ଅଭିଯୁକ୍ତ ଗିରଫ ସରିଛି, ପୋଲିସ କହିଛି ଖୁବ୍ ଶୀଘ୍ର ସନ୍ଧ୍ୟା ଭିତରେ ଅନ୍ୟ ଅଭିଯୁକ୍ତକୁ ନିଶ୍ଚିତ ଭାବରେ ଧରିବ।